ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେତେ ବିପଦପୂର୍ଣ୍ଣ ଓ ଭୟାନକ ଓ ରୋଚକ। ବିଶ୍ୱର ବିପଦପୂର୍ଣ୍ଣ ରେଳ ଧାରଣାକୁ ନେଇ ଆଜିର ଭିଡ଼ିଓଟି ପ୍ରସ୍ତୁତ କରିଛୁ, ଯାହାକି ଆଶା କରୁଛୁ କିଛି ଜାଣିପାରିବେ ଓ ଭଲ ମଧ୍ୟ ଲାଗିବ। ଚାଲନ୍ତୁ, ବିଳମ୍ବ ନକରି ବିଶ୍ୱର ବିପଦପୂର୍ଣ୍ଣ ରେଳ ଧାରଣା ବିଷୟରେ କିଛି ଜ୍ଞାନ ଆହରଣ କରିବା। Train to the clouds. ଦର୍ଶକ ବନ୍ଧୁ, ଆର୍ଜେଣ୍ଟିନାରେ ତିଆରି ହୋଇଥିବା ଏହି ରେଳ ଧାରଣା ବହୁତ ବିପଦପୂର୍ଣ୍ଣ ହୋଇଥାଏ। ଏହାକୁ ନଭଶ୍ଚୁମ୍ବୀ ରେଳ ଧାରଣା ମଧ୍ୟ କୁହାଯାଇଥାଏ। ସମୁଦ୍ର ପତ୍ତନ ଠାରୁ ଏହାର ଉଚ୍ଚତା 13,800 ଫୁଟ। 1948ରେ ଏହା କମ୍ପ୍ଲିଟ୍ ହୋଇଥିଲା। ଏହାକୁ ନିର୍ମାଣ କରିବା ପାଇଁ 27 ବର୍ଷ ଲାଗିଯାଇଥିଲା। 21ଟି ସୁଡ଼ଙ୍ଗ ଓ 29ଟି ପୋଲ ପାରି ହୋଇ ଏହା ଚିଲିରେ ପହଞ୍ଚେ। ଏହି ରେଳ ଧାରଣା ଜମିଠାରୁ 4200 ମିଟର ଉପରେ ଅବସ୍ଥିତ। ଏତେ ଉଚ୍ଚତାରେ ଟ୍ରେନ୍ ଗଲାବେଳେ ବସିଥିବା ଯାତ୍ରୀ ଭୟରେ ନିଶ୍ୱାସ ମଧ୍ୟ ବନ୍ଦ କରିଦିଅନ୍ତି। ରେଳ ଧାରଣାଟି ଅଧିକ ଉଚ୍ଚତମ ହୋଇଥିବାରୁ ଏହାକୁ ପ୍ରତିଦିନ ଯାଞ୍ଚ ମଧ୍ୟ କରାଯାଏ। ଦ୍ୱିତୀୟରେ ନେଇଛୁ ୱୁପର୍ଟାଲ ସସ୍ପେନ୍ସନ୍ ରେଲୱେ, ଜର୍ମାନୀ। ଏହି ରେଳ ଲାଇନ୍ ଅନ୍ୟ ରେଳ ଧାରଣାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହି ରେଳ ଧାରଣାରେ ରେଳଗାଡ଼ିଟି ରେଳ ଧାରଣା ତଳପଟେ ଓହଳି ହୋଇ ଚାଲିଥାଏ। ଏହା ବହୁତ ପୁରୁଣା ଅଟେ। ଏହାର ଆରମ୍ଭ 1901ରେ ହେଇଥିଲା। ଜର୍ମାନୀର ଏହି ଅଞ୍ଚଳରେ ପ୍ରତିଦିନ ପାଖାପାଖି 82,000 ଲୋକ ଏହି ରେଳ ଯାତ୍ରା କରିଥାନ୍ତି। ଏହି ଟ୍ରେନ୍ 1994ରେ ପଟ୍ଟଲ ନଦୀରେ ଖସି ପଡ଼ିଥିଲା। ଏଥିରେ 5 ଜଣ ମୃତ୍ୟୁବରଣ କରିଥିଲେ ଓ 50 ଜଣ ଆହତ ହୋଇଥିଲେ। ଏହାଛଡ଼ା 2008 ଏବଂ 2011ରେ ମଧ୍ୟ ଏହି ଟ୍ରେନ୍ଟି ଛୋଟ ଧରଣର ଦୁର୍ଘଟଣା ହୋଇଥିଲା। ଏହି ରେଳ ଧାରଣାର ଲମ୍ବା ପ୍ରାୟ 1300 କିଲୋମିଟର ଏବଂ ନଦୀ ଠାରୁ 40 ଫୁଟ ଉଚ୍ଚତାରେ ଚାଲିଥାଏ। ଏଠାକାର ଚଟାଣ ଅନୁପଯୁକ୍ତ ଓ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ସେତେବେଳେ ଝୁଲନ୍ତା ରେଳଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ଏହିଭଳି ଝୁଲନ୍ତା ରେଳଗାଡ଼ି ଜାପାନରେ ମଧ୍ୟ ଚାଲୁଅଛି। ଏସୋ ମିନାମି ରୁଟ୍। ଏହି ରେଳ ଧାରଣା ଏକ ବିପଦପୂର୍ଣ୍ଣ ଅଟେ। ଏହା ଜାପାନରେ ଅଛି। ଏହି ପୋଲ ରେଳ ଧାରଣା ବହୁତ ପୁରୁଣା ଅଟେ। ଏହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏହା ନିକଟରେ ଆହୁରି ଏକ ବିପଦ ଅଛି, ଅଗ୍ନି ଉଦ୍ଗୀରଣ। ଯଦି ରେଳଗାଡ଼ି ଯିବା ସମୟରେ ଅଗ୍ନି ହୁଏ, ତାହେଲେ ଯାତ୍ରୀମାନଙ୍କ ଅବସ୍ଥା କ'ଣ ହେବ, ଚିନ୍ତା କରିପାରୁଛନ୍ତି ତ ଦର୍ଶକ ବନ୍ଧୁ? ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନଲୋଭା ଅଟେ। ଏହାପରେ ନେଇଛୁ ରାମେଶ୍ୱରମ ରେଲୱେ ଟ୍ରାକ୍, ଚେନ୍ନାଇ। ଏହା ହେଉଛି ଦୁନିଆର ଅନ୍ୟତମ ବିପଦପୂର୍ଣ୍ଣ ରେଳ ଧାରଣା, ଯାହାକି ସମୁଦ୍ର ଉପରେ ତିଆରି କରାଯାଇଛି।
ଏହା ତାମିଲନାଡ଼ୁର ରାମେଶ୍ୱରମ ପମ୍ବନ ଦ୍ୱୀପକୁ ଯୋଡ଼ିଥାଏ, ତେଣୁ ଏହାକୁ ପମ୍ବନ ବ୍ରିଜ ମଧ୍ୟ କୁହାଯାଏ।
ଏହି ରେଳ ବ୍ରିଜର ଲମ୍ବା 2 କିଲୋମିଟର, ଯାହାକୁ ଅଗଷ୍ଟ 1911ରେ ତିଆରି ଆରମ୍ଭ କରାଯାଇଥିଲା ଏବଂ 24 ଫେବୃଆରୀ 1914ରେ ସମାପ୍ତ ହୋଇଥିଲା। ଏହା ଭାରତର ଦ୍ୱିତୀୟ ଲମ୍ବା ବ୍ରିଜ ଅଟେ। ବେଳେବେଳେ ସମୁଦ୍ରର ଢେଉ ରେଳ ଧାରଣାକୁ ଉଠି ଆସେ ମଧ୍ୟ। ଯାତ୍ରୀମାନେ ମଧ୍ୟ ଢେଉର ଭରପୁର ମଜା ଉଠାଇଥାନ୍ତି। ଏହାପରେ ନେଇଛୁ ଡେଥ୍ ରେଲୱେ ଟ୍ରାକ୍, ଥାଇଲାଣ୍ଡ। 415 କିମି ଲମ୍ବା ବିଶିଷ୍ଟ ଏହି ରେଳ ଧାରଣା। ଏହାକୁ ମୃତ୍ୟୁର ରେଳ ଧାରଣା ବୋଲି କୁହାଯାଏ, ଯାହା ବ୍ୟାଙ୍କକରୁ ବର୍ମା ସହରର ରାଙ୍ଗୁନକୁ ଯୋଡ଼ିଥାଏ। ସେଠାକାର ସରକାର ଏହାକୁ 1947ରେ ବନ୍ଦ କରିଦେଇଥିଲେ। ଯେତେବେଳେ ଏହି ରେଳ ଧାରଣା ତିଆରି ହେଉଥିଲା, ସେବେ 90,000ରୁ ଅଧିକ କର୍ମଚାରୀଙ୍କ ତଳେ ଥିବା ନଦୀରେ ପଡ଼ି ମୃତ୍ୟୁବରଣ କରିଥିଲେ। ଏତେ ବଡ଼ ଭୟଙ୍କର ଦୁର୍ଘଟଣାର 10 ବର୍ଷ ପରେ ପୁଣି ରେଳ ଚଳାଚଳ ଆରମ୍ଭ ହୋଇଥିଲା। ଆଜି ବି ଏହି ଧାରଣାରେ ଯାତ୍ରୀମାନେ ଗଲାବେଳେ ମନରେ ବହୁତ ଡର ଥାଏ, କିଛି ଅଘଟଣ ନ ଘଟୁ। ଏହାପରେ ଆମେ ନେଇଛୁ ଡେଭିଲ୍ସ ନୋଜ୍ ଟ୍ରେନ୍, ଏକ୍ୱାଡର। ଏହି ରେଳ ଧାରଣା କେତେ ବିପଦପୂର୍ଣ୍ଣ, ତାହା ଦର୍ଶକମାନେ ଏହାର ନାମ ଶୁଣି ବୁଝିସାରିବେନି। 1905ରେ ଏହା ତିଆରି ହୋଇଥିଲା। ଇଞ୍ଜିନିୟରମାନଙ୍କର ଏହା ଏକ ଅଲଗା ନମୁନା ଅଟେ, ଯାହାକୁ କେହି ଦେଖିବାକୁ ଚାହିଁବେ। ଏହି ରେଳ ଧାରଣା ସମୁଦ୍ର ତଟଠାରୁ 9000 ଫୁଟ ଉଚ୍ଚତାରେ ଅବସ୍ଥିତ। ଯେତେବେଳେ ଏହି ଧାରଣାଟି ତିଆରି ହେଉଥିଲା, ପାହାଡ଼ର ବହୁତ ଉଚ୍ଚତାରୁ ବହୁତ କର୍ମଚାରୀ ତଳକୁ ଖସି ମୃତ୍ୟୁବରଣ କରିଥିଲେ। କିଛି ଜଣଙ୍କର ତ ମୃତ ଶରୀର ମିଳିନଥିଲା, କାହିଁକିନା ଏଠାରେ ହିଂସ୍ର ଜନ୍ତୁ ମଧ୍ୟ ରହିଥାନ୍ତି। ଏହାପରେ ନେଇଛୁ ଆମେ ଗର୍ଗ ଟାଉନ୍ ଲୁପ୍ ରେଲ୍ ରୋଡ଼। ଏହା ଆମେରିକାର କଲୋରାଡୋରେ ଅବସ୍ଥିତ। ଏହି ରେଳ ଲାଇନ୍ ସେଠାକାର ସୌନ୍ଦର୍ଯ୍ୟ ପାଇଁ ଚର୍ଚ୍ଚିତ। ଏହି ରେଳ ଲାଇନ୍ ଦୁଇ ପାହାଡ଼ ମଧ୍ୟରେ ତିଆରି ହୋଇଛି। କିଛି ଅସୁବିଧା ପାଇଁ 1947ରେ ଏହାକୁ ବନ୍ଦ କରିଦିଆଯାଇଥିଲା। ପରେ ପୁଣି ଏହାକୁ ମରାମତି କରାଯାଇ 1984ରେ ଚଳାଚଳ କରାଯାଇଥିଲା। ଏହି ଟ୍ରାକ୍ 7.2 କିଲୋମିଟର ଲମ୍ବା। ଏହି 7.2 କିଲୋମିଟର ଯାତ୍ରା ପାଇଁ 1 ଘଣ୍ଟା ଲାଗିଥାଏ ପାହାଡ଼ିଆ ରାସ୍ତା ପାଇଁ। ପାହାଡ଼ର ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ ଅଟେ। ମୋଷ୍ଟ କ୍ରାଉଡେଡ୍ ଟ୍ରେନ୍, ଏହା ବାଂଲାଦେଶରେ ଚାଲିଥାଏ। ଅତି ଜନଗହଳି ଭିଡ଼ ଟ୍ରେନ୍। ଏହା ସବୁଠାରୁ ବିପଦପୂର୍ଣ୍ଣ ମଧ୍ୟ ହୋଇଥାଏ। ଓଭରଲୋଡ଼ ପାଇଁ ବହୁତ ବିପଦପୂର୍ଣ୍ଣ। ଏଠାକାର ଲୋକମାନେ ଜୀବନକୁ ବାଜି ଲଗାଇ ରେଳ ଯାତ୍ରା କରିଥାନ୍ତି। ଢାକା ସରକାରଙ୍କ ରିପୋର୍ଟ ଅନୁଯାୟୀ 8 ବର୍ଷ ମଧ୍ୟରେ 2321 ଜଣଙ୍କର ପ୍ରାଣହାନି ହୋଇଛି। ପ୍ରତିବର୍ଷ ହଜାର ହଜାର ଲୋକ ଖଣ୍ଡିଆ ଖାବରା ମଧ୍ୟ ହୋଇଥାନ୍ତି। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଟ୍ରେନରେ କେତେ ଭିଡ଼। ଉପରେ ତଳେ କୌଣସି ଜାଗାରେ ଫାଙ୍କା ନାହିଁ। ତଥାପି ଏହି ବିପଦ ସତ୍ତ୍ୱେ ଲୋକମାନେ ଯାତ୍ରା ମଧ୍ୟ କରିଥାନ୍ତି। ଭଗବାନଙ୍କ ସାହା ଭରସା ଏମାନଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଟ୍ରେନରେ ବସିବାକୁ ଚାହୁଁଛନ୍ତି କି? ମଜା ଥରେ ଉଠାନ୍ତୁ ଯାଇ। ଦ୍ୱାଲିସ୍ ରେଲୱେ ଟ୍ରାକ୍, ଏହା ଇଂଲଣ୍ଡରେ ଅବସ୍ଥିତ। ବିଶ୍ୱର ବିପଦପୂର୍ଣ୍ଣ ରେଳ ଧାରଣା ମଧ୍ୟରୁ ଏହା ଅନ୍ୟତମ। ଏହି ରେଳ ଧାରଣା 1875ରେ ତିଆରି ହୋଇଥିଲା। ଆଜି ପର୍ଯ୍ୟନ୍ତ ହଜାର ଥର ମରାମତି କରାଗଲାଣି। ସମୁଦ୍ରର ଭୟଙ୍କର ଢେଉ ରେଳ ଧାରଣାକୁ କ୍ଷତବିକ୍ଷତ କରିଦିଏ। ବେଳେବେଳେ ରେଳ ଧାରଣା ତଳେ ମାଟି ସବୁ ଧୋଇ ହୋଇଯାଇଥାଏ। କେତେ ବିପଦପୂର୍ଣ୍ଣ ରେଳ ଧାରଣା ଆପଣମାନେ ଦେଖିପାରୁଥିବେ ଭିଡ଼ିଓରୁ। ଏଠାରେ ତୁଫାନ ଆସିବା ଏକ ସାଧାରଣ କଥା, ଏହା କହିବା ମଧ୍ୟ ଭୁଲ ନୁହେଁ। କେତେବେଳେ ସମୁଦ୍ର ଭୟଙ୍କର ଢେଉ ରେଳଗାଡ଼ିକୁ ଭସେଇ ନେଇଯାଇପାରେ। ସମୁଦ୍ରର ଢେଉ ଏହି ରେଳ ଧାରଣା ପାଇଁ କେତେ ଭୟଙ୍କର ହୋଇଥାଏ। ଏହାପରେ ନେଇଛୁ ନେପିୟର ଜିସ୍ବର୍ନ ରେଲୱେ। ଏହା ନ୍ୟୁଜିଲାଣ୍ଡରେ ଅବସ୍ଥିତ। ଏହି ରେଳ ଧାରଣା ଏକ ଏଭଳି ରେଳ ଧାରଣା, ଯାହାକି ଏହା ଏୟାରପୋର୍ଟର ରନୱେ ମଧ୍ୟ ଦେଇ ଯାଇଥାଏ। ଯେବେ ବି କୌଣସି ଟ୍ରେନ୍ ଏହି ଧାରଣାରେ ଯିବାକୁ ହେବ, ତା ପୂର୍ବରୁ ଏୟାର ଟ୍ରାଫିକ୍ର କଣ୍ଟ୍ରୋଲ ରୁମ୍ ସହ ପରାମର୍ଶ ନେବାକୁ ପଡ଼ିଥାଏ। ଏହି ରେଳ ଧାରଣା 1972ରେ ଆରମ୍ଭ ହୋଇ 1981ରେ ସମାପ୍ତ ହୋଇଥିଲା। ଯେବେ ବି କୌଣସି ବିମାନକୁ ଏମର୍ଜେନ୍ସି ଅବତରଣ କରିବାର ଥିବ, ତେବେ ସେତେବେଳେ ବହୁତ ଦୁର୍ଘଟଣା ହେବାର ସମ୍ଭାବନା ଅଧିକ। ଏହାପରେ ନେଇଛୁ ଆମେ White Pass and Yukon Road. ଏହା ଆଲାସ୍କାରେ ଅବସ୍ଥିତ। ଏହି ରେଳ ଧାରଣା 172 କିଲୋମିଟର ଲମ୍ବା। ଆଲାସ୍କାର ଖୁବ୍ ସୁନ୍ଦର ପାହାଡ଼ ଦେଇ ଗତି କରିଥାଏ ଏହି ରେଳ ଧାରଣା, ଯେଉଁଠି ସର୍ବଦା ବରଫ ପଡ଼ିଥାଏ। ଏହି ଧାରଣାକୁ କାନାଡ଼ା ଓ ଆମେରିକାର ଅତୁଟ ବନ୍ଧୁତ୍ୱର ସଂକେତ ବୋଲି ଜଣାଯାଏ। ଏହି ରେଳ ଧାରଣାରେ ଯେତିକି ସୁନ୍ଦର ପାହାଡ଼ର ସୌନ୍ଦର୍ଯ୍ୟ ଦେଖିବାକୁ ମିଳିବ, ସେତିକି ଭୟଙ୍କର ଗଭୀର ଘାଇ ରେଳ ଧାରଣା ପାଖରେ ଦେଖିବାକୁ ମିଳିବ। ଯିଏ ବି ଏହି ଖାଲରେ ପଡ଼ିବ, ମୃତ୍ୟୁ ସୁନିଶ୍ଚିତ। ମୃତ ଶରୀର ମିଳିବା ମଧ୍ୟ ଅସମ୍ଭବ। ଏହାପରେ ନେଇଛୁ ଆମେ ମେକଲଙ୍ଗ ରେଲୱେ ମାର୍କେଟ ରୁଟ୍।
ଏହା ଥାଇଲାଣ୍ଡରେ ଅବସ୍ଥିତ। କେବେ ଆପଣ ମୁଖ୍ୟ ପରିବା ବଜାର ହାଟ ଦେଇ ରେଳଗାଡ଼ି ଯିବାର ଦେଖିଛନ୍ତି କି? ଏହା ଥାଇଲାଣ୍ଡରେ ଅଛି। କେବେ ବି ଦେଖିନଥିବେ। ଟ୍ରେନ୍ ଓ ଲୋକଙ୍କ ମଧ୍ୟରେ ଦୂରତା 1 ଫୁଟ ହେବ। ଯଦି ଭୁଲରେ କାହାରି ଦେହରେ ବାଜିଯାଏ, ତାହେଲେ କ'ଣ ହେବ? ଯାହା ବି ହେଉ, ଆଜି ପର୍ଯ୍ୟନ୍ତ ଏଭଳି କୌଣସି ଦୁର୍ଘଟଣା ଘଟିନାହିଁ। ଯେବେ ଟ୍ରେନ୍ ଆସିବାର ଆଭାସ ମିଳେ, ସମସ୍ତ ଦୋକାନୀ ନିଜ ନିଜର ଜିନିଷକୁ ସାଇଡ଼୍ କରିଦିଅନ୍ତି ଏବଂ ସାବଧାନ ମଧ୍ୟ ହୋଇଯାଆନ୍ତି। ପୁଣି ଟ୍ରେନ୍ ଗଲା ପରେ ନିଜ ନିଜର ଜିନିଷ ମେଲେଇ ଦୋକାନ ଆରମ୍ଭ କରିଦିଅନ୍ତି। ଏହି ରେଳ ଧାରଣାକୁ ଦେଖିବା ପାଇଁ ବିଭିନ୍ନ ପର୍ଯ୍ୟଟକ ଏଠାକୁ ଛୁଟି ଆସିଥାନ୍ତି। ପରିସମାପ୍ତରେ ନେଇଛୁ ଏକ ବିପଦପୂର୍ଣ୍ଣ ରେଳପଥ। ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓରେ ଏ ରେଳପଥଟି କେତେ ବିପଦପୂର୍ଣ୍ଣ। ଏହାର ନାମ ହେଉଛି NDSW railway route Indiana. ଏଭଳି ରେଳ ଧାରଣା ଦେଖି ଆପଣଙ୍କ ମୁଣ୍ଡ ବୁଲି ଯାଉଥିବ ନିଶ୍ଚିତ। ଏହା ଛୋଟ ପିଲାଙ୍କ ଖେଳଣା ଭଳି ହେଇଛି ରେଳ ଲାଇନଟି। ଯେବେ ଟ୍ରେନରେ ଡବା ଅଧିକ ଲୋଡ଼ ହୁଏ, ତେବେ ଡବା ନଉଟି ଯିବାର ସମ୍ଭାବନା ଅଧିକା ଥାଏ। ଏତେ ବିପଦପୂର୍ଣ୍ଣ ହେବା ସତ୍ତ୍ୱେ ଏବେ ବି ଏହି ଟ୍ରେନ୍ ଏବେ ବି ଚାଲୁଛି। ହଁ ଦର୍ଶକ ବନ୍ଧୁ, ଇଏ ସବୁ ଆମେ ଦେଖିଲୁ ବିଶ୍ୱର ବିପଦପୂର୍ଣ୍ଣ ରେଳପଥ ଗୁଡ଼ିକ ସବୁ ଏବଂ ଆପଣଙ୍କୁ କେଉଁଠି ସବୁଠୁ ଅଧିକ ବିପଦପୂର୍ଣ୍ଣ ମନେ ହେଲା, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଏଭଳି ଭିଡ଼ିଓ ବନାଇବା ପାଇଁ ଆମ ମନୋବଳକୁ ଆହୁରି ଉତ୍ସାହ କରିବ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।